ଜୀବନ ଥି ବହୁତ ମୁହୂର୍ତ୍ତ ଆଏସି ଦୁଃଖ ଆଉ ସୁଖ ଭିତରେ। ବୋଧେ ଗୋଟେ ସମ୍ରାଟ ଯେତେବେଳେ ଜଣେ ହେସି, ତାର ମଥାର ମୁକୁଟ ଯେତେବେଳେ ତାକେ ଲାଗ୍ସି, ତାକେ ତାର ଶୁଭ ଦିନ ବୋଲି ଭାବସି। ଜଣେ ଫେଲ୍ ହେଇଯାଇଥିବାର ପିଲା ଯେନ୍ ଦିନ 10 ଥର ପରେ ପାସ୍ କରସି, ସେ ଭାବସି ମୋର ଜୀବନର ସର୍ବଶ୍ରେଷ୍ଠ ଦିନ ଆସିଲା ବୋଲିକିରି। ହେଲେ ମୋର ଜୀବନର ଗୋଟେ ସର୍ବଶ୍ରେଷ୍ଠ ଦିନ ଆଜି ମୁଇଁ ବ୍ୟକ୍ତିଗତ ଭାବରେ ଘୋଷଣା କରୁଛେଁ, ଯେଉଁମାନଙ୍କର ଆଶୀର୍ବାଦ ନେଇକିରି ମୁଁ ଏ ଜାଗାରେ ବଞ୍ଚିଛେଁ ଆଉ ଆଜି ଯଦି ମୁଇଁ ଇ ଜାଗାକେ ପହଞ୍ଚିଛେଁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନେଇକିରି। ମୁଇଁ ଗୋଟେ ଗରିବ ଘରର ପିଲା ଏ। ମୁଇଁ ଭଲ୍ ବି ପାଠ ନାଇଁ ପଢ଼ୁଥାଇ, BA MA ଟିକେ ଭଲ୍ କରି ପଢ଼ଲି। ମୁଇଁ ମେଟ୍ରିକରେ ଥରେ ଫେଲ୍ ହେଇଥିଲି ଇଂଲିଶରେ, କିନ୍ତୁ ମୋର ଗଣିତ ଭଲ ହଉଥିଲା। ଆଉ ଆଜି ମୁଇଁ ମାନେଶ୍ୱର କଲେଜର ଜଣେ ଅଧ୍ୟାପକ, ଯାହାର ପ୍ରଚ୍ଛଦ ପଟରେ ଯାହାଙ୍କର ଆଶୀର୍ବାଦ ଅଛି, ମୁଇଁ ତାଙ୍କର ପାଖେ ଆଜି ବସିଛେଁ। ଏଇଟା ମୋର ଜୀବନର ସର୍ବଶ୍ରେଷ୍ଠ ଦିନ ଭାବେ ମୁଇଁ ଗ୍ରହଣ କରୁଛେଁ। ଆଜି ସେ ଖାଲି ମୋର ଗୁରୁ ନୁହନ୍, ମୋର ବାପାଙ୍କର ଗୁରୁ, ଅଗଣିତ ନାଁ କରିଥିବାର, ନାଁ ନାଇଁ କରିଥିବା ଲୋକମାନଙ୍କର ଗୁରୁ। ସେ ଆଉ କେହି ନୁହନ୍, ଦୀର୍ଘ 50 ବର୍ଷର ଇତିହାସ ପୃଷ୍ଠାକେ ଗଲେ ସମ୍ବଲପୁର ଜିଲ୍ଲାର କେତେଟା ସ୍କୁଲର ନାଁ ଥିଲା, ସେ ନାଁ ସାଙ୍ଗେ ସେମାନଙ୍କର ନାଁ ଆଜି ବି ଜଡ଼ିତ ହେଇକରି ଅଛି। ସେମାନେ ଇତିହାସ ଆନ୍, ସେ ଅନୁଷ୍ଠାନ ବି ଇତିହାସ ଆଏ। ଲରମା ସ୍କୁଲ, ସମ୍ବଲପୁର ଜିଲ୍ଲା ସ୍କୁଲ, ମୋର ବାପା ଯେନ୍ଟା କହୁଥିଲେ, ତେରୁ ସେଟା ବୋଧେ ସମ୍ବଲପୁର ଅଧୀନରେ ଥିଲା ଖଣଥା ସ୍କୁଲ। ଆଉ ତାର ଭିତରେ ଯେନ୍ ସ୍କୁଲ ଥିଲା, ଯେନ୍ଟାକି ସ୍କୁଲ ମାନଙ୍କର ଭିତରେ ମଉଡ଼ମଣି ବୋଲିକିରି କୁହାଯାଉଛି, ମଥୁରା ପ୍ରସାଦ ଉଚ୍ଚ ବିଦ୍ୟାଳୟ, ମାନେଶ୍ୱର ବ୍ଲକର ଧମା। ଐତିହାସିକ ଶିକ୍ଷକମାନଙ୍କର ଭିତରେ ବହୁତ ସ୍ୱର୍ଗାରୋହଣ କଲେନ, ପୂଜ୍ୟ ଜନାର୍ଦ୍ଦନ ପାତ୍ର, ପୂଜ୍ୟ ଅନ୍ତର୍ଯାମୀ ଷଡ଼ଙ୍ଗୀ, ପୂଜ୍ୟ ପ୍ରଫୁଲ୍ଲ ସିଂ, ସ୍ୱର୍ଗତ ଲାଲ ଆଜ୍ଞା। ହେଲେ ସେମାନଙ୍କର ଭିତରେ ଆଜି ଯେ ଆମର ସାଙ୍ଗେ ବି ଅଛନ୍, ସେ ହେଉଛନ୍ ମୋର ଖାଲି ନୁହେଁ, ଅଗଣିତ ଶିଷ୍ୟମାନଙ୍କର ପରମ ଗୁରୁ। ମୁଁ ଯେନ୍ ଗଣିତର କଥା କହୁଥିଲି, ଯେନ୍ ଛାତ୍ର ଇଂରାଜୀରେ ଫେଲ୍ ହେଇଥିଲା ଅଥଚ ଗଣିତରେ ଟପ୍ କରୁଥିଲା, ଯାହାର ଆଶୀର୍ବାଦ, ତାଙ୍କର ପାଦ ପ୍ରଣାମ କରୁଛେ। ସେ ହେଉଛନ୍ ମଥୁରା ପ୍ରସାଦ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସମ୍ମାନୀୟ ଗୁରୁ ଲିଙ୍ଗରାଜ ଦାସକୁ ଆଜି ମୁଁ ଭେଟିଛେ, ତାଙ୍କୁ ମୁଁ ପ୍ରଣାମ କରୁଛେ। ଆଜି ଆପଣଙ୍କର ସାମ୍ନାରେ ବସବାର ମୋର ସାହସ ଆଜି ବି ନୁହେଁ ହୁଏ କି କେବେ ନାଇଁ ହୁଏ। କହିଲା ବେଲେ ମୋର ଟଟି ଥରି ଯାଉଛି। ମୁଇଁ ବହୁତ ଲୋକ ଇଣ୍ଟରଭ୍ୟୁ କରିଛେ, ବହୁତ ଲୋକ ସାଙ୍ଗେ ମିଶି, କିନ୍ତୁ ଆପଣଙ୍କର ସାମ୍ନାରେ କଥା କହିବାର ମୋର ତାକତ ନାହିଁ। ଆମେ ଯେତେବେଳେ ଯାଉଛୁଁ, ଯେନ୍କି ବି ଯାଉଛୁଁ, ସେନେ କଥା ଉଠୁଛେ, ଆମର ବୟୋଜ୍ୟେଷ୍ଠ ଆପଣଙ୍କ ଛାତ୍ରମାନେ, ବଡ଼ ଭାଇମାନେ ବି କହେସନ୍ ଯେ ଆଜ୍ଞାକୁ ମୁଁ ଭେଟବାକେ ଯାଇଥିଲି, କିଏ କହୁଛେ ଭେଟବାକେ ଯାଉଛେ। ଆଜି ଆପଣ ଅବସର ନେବାର କେତେ ବର୍ଷ ହେଇଗଲା?
ଏଟା ହେଇଗଲା ମାନେ 28 ବର୍ଷ।
28 ବର୍ଷ। 28 ବର୍ଷ ଭିତରେ 365 ଦିନରେ ଗୋଟେ ବର୍ଷ, ସେ ଭିତରେ ଆପଣଙ୍କୁ କେତେ ଜଣ ଆପଣଙ୍କ ଛାତ୍ର ଆପଣଙ୍କ ପାଖକେ ଆସୁଥିବେ ମନେ ପଡୁଛି?
ମାନେ ବହୁତ ଛାତ୍ରମାନେ ଆଉଛନ୍, ମାନେ ଭୁବନେଶ୍ୱରରୁ, କଟକରୁ, ତାପରେ ଇଆଡ଼େ ପଦମପୁର, ବିଭିନ୍ନ ବହୁତ ଦୂର ଦୂରାନ୍ତରୁ ଛାତ୍ରମାନେ ମାନେ ଦର୍ଶନ କରି ଆସନ୍। ଆଉ ଫୋନ୍ ତ ବହୁତ କରୁଛନ୍ ସମସ୍ତେ।
ଆଜ୍ଞା, ଆପଣଙ୍କର ସମିଆତି ସ୍କୁଲର, ଆମର ମଥୁରା ପ୍ରସାଦ ହାଇସ୍କୁଲର ପରିସ୍ଥିତି କାଣା ଥିଲା? ଲୋକମାନେ କେନ୍ କେନ୍ ଛୁଆମାନଙ୍କୁ ପଠଉଥିଲେ ସାର୍, ସେ ସ୍ମୃତି ଟିକେ।
ମାନେ ମଥୁରା ପ୍ରସାଦ ହାଇସ୍କୁଲର ଗୋଟେ ମାନେ ସ୍ୱତନ୍ତ୍ରତା ଥିଲା ଯେ ସେନର ଶିକ୍ଷକମାନେ କେଭେ ଦରମାର ଲାଗି ଅସୁବିଧା ଭୋଗ ନାଇଁ କରି। ମାନେ ଆମର ଯେ ମଥୁରା ପ୍ରସାଦ ଯେ ଥିଲେ, ତାଙ୍କର ପୃଷ୍ଠପୋଷକତା ସେ ପ୍ରତି ମାସ ଠିକ୍ ଟାଇମରେ ସବୁ ଶିକ୍ଷକମାନଙ୍କୁ ଦରମା ଦଉଥିଲେ। ତାଙ୍କର ହାତରୁ, ନିଜର ହାତରୁ ସେ ଦରମା ଦଉଥିଲେ। ତେଣୁ ଦରମା ବିଷୟରେ କାହାରି ଚିନ୍ତା ନାଇଁ ଥାଏ।
ଦ୍ୱିତୀୟ କଥା ହେଲା, ଯେନ୍ ବିଭିନ୍ନ ଜାଗାରୁ ଆସୁଥିଲେ, ଆପଣ କହିଲେ ମାନେ ପଦମପୁରର ଛୁଆ ଆସୁଥିଲେ।
ହଁ।
ବୋଲେ ସେମାନେ ଏମିତି ଆକର୍ଷିତ ହେଇକି ଆସିବାର କାରଣ କାଣା ବୋଲିକି ଆପଣ ଅନୁମାନ କରୁଛନ୍ତି ସେ ସମୟରେ?
ଇନ କ୍ୟାରେକ୍ଟର ବିଲ୍ଡିଂଟା, ଚରିତ୍ର ଗଠନଟା ସବୁଠୁ ମୁଖ୍ୟ ଥିଲା। ଆମେ ସମସ୍ତେ ଯେ ଫାର୍ଷ୍ଟ ଡିଭିଜନ ପାଇବେ ସମସ୍ତେ ଏଇଟା ମାନେ ନାଇଁ ଥାଇ। ଆମେ ପିଲା ଏମିତି ଆସିକରି କେନ୍ତିକରି ଭଲ୍ ହେଇକରି ଗୋଟେ ଭଲ୍ ଛାତ୍ର ହେଇକରି ଯାଉ, ଏଇଟା ଆମର ଲକ୍ଷ୍ୟ ଥିଲା। ଆମେ ସେଥିର୍ଲାଗି ବହୁତ ଜଣେ ଶ୍ରୀନିବାସ ଗୌତିଆ ବୋଲି ଜଣେ ଥିଲେ ଲବଡେରାର। ତାଙ୍କର ପୁଅ ନବମ ଶ୍ରେଣୀରେ ଫେଲ୍ ହେଇଗଲା। ତ ସେ ଆସିକରି କହିଥିଲେ ଯେ ମୋର ପୁଅ ଫେଲ୍ ହେଇଗଲା କିଛି ଚିନ୍ତା ନାହିଁ, ତାର ଯେନ୍ ଚରିତ୍ରଗତ ଯେନ୍ ଶୋଧନଟା ହେଲା, ସେଇଟା ହଉଛି ସବୁଠୁ ବଡ଼ କଥା।
ଆଜ୍ଞା, ଚରିତ୍ର ଗଠନ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେନ୍ ସ୍କୁଲମାନଙ୍କୁ ଆପଣ ଯେନ୍ ଚେୟାରରେ ବସୁଥିଲେ, ସେ ଜାଗାରେ ଯୁବକମାନେ ଶିକ୍ଷକ ହେଇକରି ବସିଲେ। ଆଉ ମୁଁ କ୍ଷୋଭର ସହିତ କହିବି, ମୁଁ ଆପଣଙ୍କର ଜଣେ ଛାତ୍ର, ମୁଇଁ ଭଲ ନାଇଁ ପଢ଼ୁଥାଇ, କିନ୍ତୁ ମୁଇଁ ଭଲ ନାଇଁ ପଢ଼ୁଥାଇ, ଅଥଚ ମୁଇଁ ଜଣେ ଅଧ୍ୟାପକ ହେଇଛି ଆପଣଙ୍କର ଆଶୀର୍ବାଦରୁ।
କିଏ?
ସ୍ୱର୍ଗତ ବାମନ ଚନ୍ଦ୍ର ପ୍ରଧାନଙ୍କ ନିକେ ଆପଣ ମୋତେ ପଠାଲେ, ସେ ମୋତେ ଅଧ୍ୟକ୍ଷ ଭାବେ ରଖିଲେ କଲେଜରେ। ମୁଇଁ ଯେତିକି ପାରିଛେ କରିଛେ। ଆଉ ଅନୁଷ୍ଠାନ ବଞ୍ଚିଛେ 5 ବର୍ଷ 7 ବର୍ଷ, ଅନୁଷ୍ଠାନ ବନ୍ଦ ହେଲା ହେଲା। ତାପରେ ଫେର ମୁଇଁ ମୋର ଜାଗାକେ ଫେରି ଆସିଲି। ଆପଣ ଯେନ୍ ଆଜିକାଲି ଶିକ୍ଷକମାନଙ୍କର ଭିତରେ ଏନ୍ତା କିଛି ଅସୁବିଧା ରହୁଛି କି, ଯେମିତିକି ପିଲାମାନେ ଫାର୍ଷ୍ଟ କ୍ଲାସ୍ ପାଉଛନ୍ ଅଥଚ ଚରିତ୍ର ଗଠନଟା ପଛରେ ରହିଯାଉଛି ବୋଲିକି?
ମାନେ ଏଇ ଯେଉଁ ମାନେ ଇହାଦେ ଦଣ୍ଡମୁକ୍ତ ଏ ସେ ମଧ୍ୟ ଯେଉଁ ଗୋଟେ ହେଇଗଲା ସବୁ ଅନୁଷ୍ଠାନ ଗୁଡ଼ାକ, କେନ୍ସି ପିଲାମାନେ ଆର୍ କେନ୍ସି ଶିକ୍ଷକମାନଙ୍କୁ ନାଇଁ ମାନବା, ମୋଟେ ନାଇଁ ମାନବା। ସେମାନେ ପୁରା ଆମେ ସ୍ୱାଧୀନ ଭାବରେ ଭାବୁଛନ୍। ଆଉ କେତେ ସ୍କୁଲର ମୁଇଁ ଦେଖିଛେ ଯେ ପ୍ରଧାନ ଶିକ୍ଷୟିତ୍ରୀ ମାନେ କ୍ଲାସ୍କେ କ୍ଲାସ୍ ବୁଲିକି ଯାଇକି କହୁଛନ୍ ଯେ ଏ ପିଲାମାନେ ଯଦି ତୁମକୁ କେନ୍ସି ମାଷ୍ଟର ମାନେ ଖରାପ ବ୍ୟବହାର କରିବେ, ତାହେଲେ ଏଇ ଫୋନ୍ ନମ୍ବରକେ ତୁମେ ଫୋନ୍ କରିବ, ଯେନ୍ଟାକି ଗୋଟେ ଶିକ୍ଷକ ପକ୍ଷରେ ଯାଇକି କହିବାଟା ମାନେ ଅନୁଚିତ ହେ। ପିଲାମାନେ ଯଦି ଶିଷ୍ୟଟେ ଗୁରୁ ଏଗେନଷ୍ଟରେ, ମାନେ ଛାତ୍ରର ଡେଫିନେସନ ଛାତ୍ର ଇତି ଗୁରୁ ଦୋଷାନିତି ଛାତ୍ର। ସେ ଗୁରୁ ଯଦି ଦୋଷ, ପ୍ରତ୍ୟେକ ଦୋଷକେ ସେ ଦେଖବା ଆଉ ଯଦି ଅଭିଭାବକମାନଙ୍କୁ ଯାଇକରି ଘରେ କହିବା, ତାହେଲେ ସେ ପିଲା ଚରିତ୍ର ଗଠନ ନାହିଁ।
ଆଉ ଅଭିଭାବକ ମାନଙ୍କର ମନୋବୃତ୍ତି କାଣା ରହୁଛି ଆଜ୍ଞା?
ଅଭିଭାବକମାନଙ୍କ ମନୋବୃତ୍ତି ସେ ପିଲାର ବୁଦ୍ଧିରେ ସେମାନେ ଚଲୁଛନ୍। ଏବେ କାଲି ରାତିର କଥା ମୁଁ ଗୋଟେ ମୋର ଅନୁଭୂତି ଗୋଟେ କହୁଛେ। ଏଇନା ଦେଖିଲି ଯେ ଛୁଆମାନେ ସେମାନଙ୍କୁ ବେଗେ ଲେଖା ଫଟକା ଧରେଇ ଦେଇଛନ୍ ଆଉ ଆରାମରେ ସେମାନେ ବୁଲି ବୁଲିକି ଚାରିଆଡ଼େ ଫୁଟଉଛନ୍।
ତାଙ୍କର ତାଙ୍କର।
ତାଙ୍କର ତାଙ୍କର ଫୁଟଉଛନ୍। ଗୋଟେ ଅଭିଭାବକ ମୁଁ କହିଲି ଯେ ଆରେ ବାବୁ, ତୁ ତୋ ପିଲାକେ ଯଦି ଫଟକା ଫୁଟାବାର ଅଛି, ତୁ ସାଙ୍ଗେ ନେ, ଫଟକା ଧରେଇ ଦେ ଆଉ ସେ ଫୁଟଉ। ସେ ମୋତେ କର୍ଣ୍ଣପାତ ନାଇଁ କଲା, କିଛି କଥାବାର୍ତ୍ତା ହିଁ ମୋ ସାଙ୍ଗେ ନାଇଁ ହେଲା ଆଉ ସେ ପଳେଇଗଲା। ଏଇଟା ହଉଛି ବର୍ତ୍ତମାନ ଅଭିଭାବକ ମାନଙ୍କର
ମନୋବୃତ୍ତି। ଆପଣ ମାନଙ୍କର ଥିଲାବେଳେ ଆମେ ଜାଣିଛୁ ଆମର ବାପା ତ ଆପଣଙ୍କର ଛାତ୍ର, କିନ୍ତୁ କିଛି ଛାତ୍ର ନ ଦେଇକିରି ଆପଣ ଆସି କହୁଥିଲେ, ଆଜ୍ଞା ଆମର ଛୁଆ ଆଇଁଷ ଗୁଡ଼ାକ ଛାଡ଼ି ଖାଲି ପିଟବ ବୋଲିକିରି କହୁଥିଲେ।
ହଁ।
କିନ୍ତୁ ପରିସ୍ଥିତି ବର୍ତ୍ତମାନ
ପରିସ୍ଥିତି, ହଁ, ତ ସେନ କାଣା ହଉଥିଲା, ଆମେ ଯେନ୍ ମାଡ଼ ଦଉଥିଲୁ, ସେଟା ସ୍ନେହ ଥାଇକିରି ମାଡ଼ ଦଉଥିଲୁ ଆମେ, କ୍ରୋଧରେ ମାଡ଼ ନାଇଁ ଦେ ଆମେ। ପିଲା କେନ୍ତେ ମନୁଷ୍ୟ ହେବା ସେ ଭୁଲଟେ କଥା। ମୋର ନିଜର କଥାଟେ ମୁଁ କହୁଛେ। ମୁଁ ନବମ ଶ୍ରେଣୀ ପଢିଲା ସମୟରେ ହରିହର ମିଶ୍ର ଇନ୍ସପେକ୍ଟର ଥିଲେ, ସେ ଭିଜିଟ୍ କରି ଆସିଲେ। ଭିଜିଟ୍ କରି ଆସିଲେ ଯେ ସେ ଆମର କ୍ଲାସ୍କେ ଆସିଲେ ଆଉ ଗୋଟେ ପ୍ରଶ୍ନ ପଚାରିଲେ, ଏ ବୃକ୍ଷରୁ ପତ୍ର ଗୁଡ଼ିକ ପଡ଼ିଲା, ସଂସ୍କୃତରେ ଅନୁବାଦ କର। ମୁଁ ହଠାତ୍ ଠିଆ ହେଇକରି କହିଲି, ବୃକ୍ଷାତ ପତ୍ରାଣି ଅପତତ୍ ବୋଇଲି। ଆଚ୍ଛା ସାର୍, ମୁଁ ଭୁଲ କହିଲି, ଅପତନ ହେବା ଜାଗାରେ ଅପତତ୍ କହିଲି। ଯେନ୍ତା ଇନ୍ସପେକ୍ଟର ପଳେଇଗଲେ, ଆମର ଯେନ୍ ସାଂସ୍କ୍ରିଟ ପଣ୍ଡିତ ଥିଲେ, ମତେ ଆସିକି ଯେନ୍ ଚାପଡ଼ାଟା ମାଇଲେ, ସେଟା ଆଜ ତକ୍ ମୋର ମନେ ଅଛି।
ମନେ ଅଛି। ଆପଣ ସାଂସ୍କ୍ରିଟ କଥା ସୋର କଲେ ବୋଲିକି ମୋର ଗୋଟେ କଥା ମନେ ପଡ଼ିଗଲା ଆଜ୍ଞା।
ହଁ।
ଆପଣଙ୍କର ସାଙ୍ଗ ଆମର ଗୁରୁ ସ୍ୱପ୍ନେଶ୍ୱର ଆଜ୍ଞା, ଆଜି ସ୍ୱପ୍ନେଶ୍ୱର ଆଜ୍ଞା।
ହଁ।
ଆଜି ମୁଁ କହିବାକେ ବାଧ୍ୟ, ସେ ଶ୍ଲୋକ ଆଜି ମୁଇଁ ଭୁଲି ନାହିଁ। ମୋର ରୁଆ ଟାକରି ଉଠୁଛେ ଯେ ମୁଇଁ ତାର আগର ଦିନ ପଢ଼ି ନା ଆସି ବେଲେ ମତେ ମୋର ସାଙ୍ଗମାନେ କହିଲେ, ନୀଳାମ୍ବର ମାଝୀ, ମନୋଜ ଦାସ ବେଲେ, ସ୍ୱପ୍ନ ଆଜ୍ଞା ଆଇଲେ ପିଟବେ, ସେ ସସେମେରାର ଚାରି ଶ୍ଲୋକ ପଠ କରିଛ।
ପଠ କରିଛି କି ନା।
ବେଲେ ମୁଁ ବୋଲିକି ତୁମେ ମୋତେ ଆଗରୁ କହିଲ ନା, ମୁଁ ପଠ କରିଥିତି। ବୋଲେ ତୁମେ ତ କାଲି ଆସିନି, ଆଉ କାଣା କହିମୁ? ବିଶ୍ୱାସ ନାଇଁ କରିବେ, ମୁଇଁ ଖାଲି ଝରକାତେ ଡେଙ୍ଗୁଥାଏ, ଆଜ୍ଞା କେତେବେଳେ ଆଇବେ ପିଟବେ। ମୁଇଁ 20 ମିନିଟ୍ ଭିତରେ ସେ ସସେମିରା ଶ୍ଲୋକ ସଦ୍ଭାବ ପ୍ରତିପନ୍ନାନାଂ
ବଞ୍ଚନିକା ବିଭକ୍ତତା ଅଙ୍କମାରୁହ୍ୟ ସୁପ୍ତାନ୍ ହନ୍ତୁ କି ନାମ ପୁରୁଷମ।
ଭୁଲି ନାହିଁ। ସେତୁಂ ଗତ୍ୱା ସମୁଦ୍ରସ୍ୟ ମିତ୍ରଦ୍ରୋହୀ କୃତଘ୍ନସ୍ୟ ରାଜେନ୍ଦ୍ର ତମ ଯଦି ଆଜି ଭୁଲି ନାହିଁ। ମାନେ କେତେ ଡର ଆମର ଥିଲା ସାର୍, କେତେ ଭକ୍ତି ଥିଲା। ଏଇ ସେଦିନ ଆଜ୍ଞା ନାଇଁ ଆସିଲି, କିନ୍ତୁ ସେ ଶ୍ଲୋକ ମୁଁ ଆଜି ବି ମୋର ମନ ଭିତରେ। ଆଚ୍ଛା, ଆଉ ଗୋଟେ କଥା ସାର୍, ଆପଣ ଏନ୍ତା କେନ୍ ଆଜି ସମସ୍ତେ ଭାବୁଛନ୍ ଯେ ମୋର ଭଲ ଛାତ୍ର, ବହୁତ ଶିକ୍ଷକ ଯେ ଭଲ ପରସେଣ୍ଟେଜ ରଖିছে, କିନ୍ତୁ ଆପଣଙ୍କର ଏନ୍ତା ଅନୁଭୂତି ଅଛି ସବୁଠାରୁ ଖରାପ ଲେଖୁଥିବାର, ଖରାପ ପାଠ ପଢ଼ୁଥିବାର ଆପଣଙ୍କର ମନେ ଅଛି ଏନ୍ତା କିଏ ଭଲ ଜାଗାରେ ଉପନୀତ ହେଇଛି, ପଛେ ଭଲ ଜାଗାରେ ସମ୍ମାନିତ ହେଇଛି?
ଛାତ୍ର କେନ୍ ମନେ ପଡୁଛି?
ଥିଲା ଜଗନ୍ନାଥ ସାହୁ ବୋଲି। ସେ ମାନେ ହୀରାକୁଦର। ସେ ଘରେ ଗାଲି ଲାଗିକିରି ବମ୍ବେ ପଲେଇଗଲା। ବମ୍ବେରେ ଗୋଟେ ହୋଟେଲରେ ଚାକିରି କରୁଥିଲା। ତାର ବାପ ତାହାକେ ଯାଇକିରି ଧରିକିରି ଆସିଲା ଆଉ ମୋର୍ ପାଖକେ ଆସିଲା ଆଉ ସେ କହିଲା, ମୋର ପିଲାକେ ଆପଣ ପାଇଲେ। ତେଣୁ ମୁଇଁ ତାକେ ଷ୍ଟଡି କରିକି ଜାଣିଲି ଯେ ପିଲାକେ ହଷ୍ଟେଲ ମୁଇଁ ପହଲା ନାଇଁ ରଖେ ବୋଲି। ମୁଁ ହେଲେ ଆଡ଼ମିସନ୍ ନେଇଯିମି, କିନ୍ତୁ ପିଲାକେ ମୁଁ ହଷ୍ଟେଲ ଥି ପହଲା ନାଇଁ ରଖେ। ମୁଁ ମାସେ ତକ ତାହାକେ ଅବଜର୍ଭ କରମି, ତାର କ୍ୟାରେକ୍ଟର ସବୁ, ତାପରେ ଯାଇକରି ମୁଁ ହଷ୍ଟେଲକେ ରଖମି। ହଁ ଆଜ୍ଞା, ମୁଁ ବନ୍ଦୋବସ୍ତ କରୁଛେଁ, ବାହାରେ ଶୋଇବା ଆଉ ହୋଟେଲରେ ଖାଇବା ଆଉ ରହିବା। ସେ ବନ୍ଦୋବସ୍ତ କଲା ମାସେ ତକ। ମାସେ ଉତାରେ ମୁଁ ଦେଖିଲି ଯେ ତାର ପରିବର୍ତ୍ତନ ହେଇଛେ। ତାପରେ ତାକୁ ଆଣିକିରି ହଷ୍ଟେଲରେ ରଖିଲି ଆଉ ସେ ଗୋଟେ ବେଷ୍ଟ ଫୁଟବଲର ହେଲା। ଫୁଟବଲର ହେଇକି ସେ ବର୍ତ୍ତମାନ ରାଉରକେଲାରେ ଖୁବ୍ ଗୋଟେ ମାନେ ଭଲ ସର୍ଭିସ।
ମୋର ମନେ ପଡୁଛି ଆପଣ ଯେନ୍ତା କହିଲେ।
ସେ ମାନେ ମଝିରେ ମଝିରେ ସେ ଆସେ ଆଉ ଆପଣଙ୍କ ଲାଗି ବୋଲି ମୁଁ ଆଜି ରାଉରକେଲାରେ ଚାକିରି କରୁଛି।
ଭଲ କ୍ରିକେଟର ବି, ଓଡ଼ିଶା ଲେଭେଲରେ ନାଁ ଥିଲା ତା ଜଗନ୍ନାଥ ସାହୁ।
ହଁ, ଜଗନ୍ନାଥ ସାହୁ।
ଆଉ ଗୋଟେ କଥା ଆଜ୍ଞା, ଆମେ ଶୁଣିଛୁ, ଆମର ପଢିଲା ବେଳେ ତ ଆମେ ତ ବହୁତ ମାଡ଼ ଖାଇଛୁ, କିନ୍ତୁ ରାତିରେ 1 ବଜେ ଉଠିକିରି ଆପଣ ଲୁକି ଲୁକି ହଷ୍ଟେଲକେ ଯାଇକିରି ଦେଖୁଥିଲେ କିଏ ପଢୁଛେ, କିଏ ଶୋଇଛେ, କିଏ। ଆଉ ସେ ଟାଇମ୍କେ ବି ଆଜି ଶିକ୍ଷକ ମାନଙ୍କର ସେ ସବୁ ନାହିଁ ନ, କିନ୍ତୁ ସେ ସମୟରେ ଆପଣ ଥିଲେ, ଆପଣ କେନ୍ତା ଲାଗୁଥିଲା? ରାତିରେ 1 ବଜେ ଉଠିକି ଆପଣ ବୁଲୁଥିଲେ ସବୁଆଡ଼େ, ଏକଲା ଏକଲା ହଷ୍ଟେଲରେ ବୁଲୁଥିଲେ?
ନାଇଁ, ଦେଖନ୍ତୁ, ପିଲାମାନେ ରାତିରେ ଟିକେ ତାଙ୍କର ଭିତରେ ଟିକେ ମଜା ମଜଲିସ କରସନ୍। ଆଉ ମୁଁ ସେଟାକେ ଟିକେ ଇଏ କରିକରି ଆଉ ପ୍ରତି ରବିବାର ଦିନ ସମସ୍ତଙ୍କର ବାକ୍ସ ଚେକ୍ କରୁଥିଲି। ମାନେ ପାଠ ପୁସ୍ତକ ବ୍ୟତୀତ ଅନ୍ୟ କାଣା ସେ ରହୁଛେ କି ଗୁଟକା ଖାଉଛି କି କାଣା। ସେତେବେଳେ ତ ନାଇଁ ଥାଏ ଗୁଟକା, ଭାଙ୍ଗ ଭୁଆଁ ଖାଇବାର ଥିଲା, କି ବିଡ଼ି ପିଉଛି, ଏସବୁ ଜିନିଷ
ଚେକ୍ କରିଥିଲେ ସେ।
ଚେକ୍ କରୁଥିଲି। ଅନେକ ଆପତ୍ତିଜନକ ବହିପତ୍ର ବି ପିଲାଙ୍କର ବାକ୍ସରୁ ପାଇଛେ, କିନ୍ତୁ ସେ ସବୁ ଗୁଡାକ ମୁଁ ପୋଡ଼େଇଛେ। ଏଇ ହିସାବରେ ସେମାନଙ୍କୁ କେମିତି ଗୋଟେ ଭଲ ଉତ୍ତମ ଛାତ୍ର ହେଇପାରିବେ, ସେଥିଲାଗି ସେ କାହିଁକିରି ସେମାନଙ୍କୁ ମୋର ପୁଅ ଝିଠାରୁ ଅଧିକ ମୁଇଁ ସ୍ନେହ କରୁଥିଲି। ତିହାର ପର୍ବ ହେଲେ ଆମର ଘରେ ପିଠାପଣା କରିକି ନେଇକି ବି
ମାନେ ଯେତେ ଦଣ୍ଡ ଥିଲା, ତାର ସ୍ନେହଟା ତାର ଡବଲ ଟ୍ରିପଲ ଥିଲା ବୋଲିକିରି କରିପାରୁଥିଲେ ଯେ। ଆଉ ଗୋଟେ କଥା ବହୁତ ଦୁଃଖ ଲାଗୁଛି ମତେ, ଆପଣ ଆମେ ଶିଖିଛୁ। ଆଜି ବି ମୋର କଲେଜରେ ପ୍ରାର୍ଥନା କରୁଛେ, ମୋର କଲେଜରେ ବି ପ୍ରାର୍ଥନା କରୁଛେ ଆର୍ ଛୁଆକୁ ବୋଲସି, ଯାହାର ପଢବାର ଇଚ୍ଛା ନାଇଁ ହେବ, ହାତ ଟାକୁ ମୁଇଁ ଛାଡ଼ିଦେବି, ଆଉ ଯାହାକେ ଜର ଆନବ, ଆଜି ବି ମୁଁ ଘରେ ଛାଡୁଛେ। ଆପଣଙ୍କନୁ ଶିଖିଛୁ। ମୁଇଁ ଯଦିଓ ମୋର ଯେନ୍ ଷ୍ଟାଫ ମାନଙ୍କ ଭିତରେ ମୁଇଁ କେବେ ଫାର୍ଷ୍ଟ କ୍ଲାସ୍ ନାଇଁ ପାଇ, ଏମଏରେ ବି ମୋର 55.25 ଅଛି, କିନ୍ତୁ ମୁଇଁ ସବୁଥିରୁ ପ୍ରିୟ ଶିକ୍ଷକ ସହିତ ମୁଇଁ, କାହିଁକିନା ଆପଣଙ୍କନୁ ଶିଖିଛୁ ଯେ ଛୁଆମାନଙ୍କୁ ମୁଇଁ ନେଇକି ଘରେ ଛାଡ଼ମି, ସେ ଆଇଦର ମୋର ମୋଟରସାଇକେଲରେ ହଉ କିମ୍ବା ମୋର କାରରେ। ଆଉ ଯେନ୍ ଛୁଆମାନେ ବଦମାସ, ଆପଣ ଗୋଟେ କଥା କହିମି, ଆପଣ ଆଶ୍ଚର୍ଯ୍ୟ ହେବେ। ଗୋଟେ ପିଲାଟେ ଅଛି ମାନସରେ, ତାର ନାଁରେ 48ଟା ପୁଲିସ କେସ୍। ସେ ମେଟ୍ରିକ ପଢବାର, ମେଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଲା, କିନ୍ତୁ ୱେୱାର୍ଡ ହେଇକିରି 48ଟା ପୁଲିସ କେସ୍, ଛୁରା ଭୁଷା, ବଦମାସି।
ବଦମାସି।
ତାପରେ ତାର ଆଇଲା ମନ ନିକେ, କାକା, ମୁଇଁ ତୋର ଆଡମିସନ କରମି ବୋଲେ, ଫାର୍ଷ୍ଟ କ୍ଲାସ୍ ପାଇଛି ବୋଲେ, ଇଥିର କଲା ତାର ଆଡମିସନ ପାଇଗଲା, ଅନଲାଇନ ଆଡମିସନ। ମାଷ୍ଟର ମାନେ ମତେ କହି ନା ପାରନ୍, ବୋଲେ ବାରିକ ଆଜ୍ଞା ଗୋଟେ କାଣା କରୁଛ, ଗୋଟେ କ୍ରିମିନାଲ ଆଣିକି ଆଡମିସନ କରିଛନ୍ ବୋଲେ। ମୋର ଗୁରୁ ମତେ ଯାହା ଶିଖେଇଛନ୍, ମୁଁ ସେଟା ଶିଖିଛି। ମତେ ଆଉ କିଛି କହି ନା ପାରିଲେ ଯେ ବୋଲେ, ବାବୁ, ସେ ଯିବା ସେଟା ବିଡ଼ି ପିଇବା, ସିଗାରେଟ ପିଇବା, ମନି କମ୍ପ୍ଲେନ ହେବା ବୋଲେ, ବାବୁ, ତୁଇ ମୋର ସମ୍ମାନ ରଖୁ କି ନା? ହଁ କାକା। ତାରେ ଦିନ ଫିର ପାଞ୍ଚଟା ପିଲା ତାର ନିକେ ପଳେଇ ଆଇବେ ସିଆଡ଼େ, ଆଉ ସେମାନେ ଗଞ୍ଜେଇ ପିଇବା।
ହଁ ହଁ
ତାପରେ କାଣା ହେଲା, କାକା, ଇ ମାଷ୍ଟର ମାନେ ତମର ଏଗେନଷ୍ଟରେ କହେସନ୍, ତୁମେ ପ୍ରିନ୍ସିପାଲ ଦେଲ ଆଜ୍ଞା। ମୁଁ ନେଇଥିଲି, କାଁ ହେଲା ବାବୁ? ମୁଇଁ ନାଇଁ ନା, ମୋର ନାଁରେ ଗୋଟେ ଅସୁବିଧା ଅଛି, ମୁଇଁ ନାଇଁ ହେବା। ନାଇଁ, ତାକୁ ପୁରା ଗୋଟେ ଦିନ ନାଇଁ, ପିଟି ପିଟି ନିକଲେ ଦେମି। ନୁହେଁ ରେ ବାବୁ, ତୁଇ ତ ପହଲା ଅପରାଧ ତୁଇ କରୁଛୁ, ହେମାନଙ୍କର ଲାଗି ତୁଇ ଆଜି ପାଠ ପଢୁଛୁ। ସାର୍, ଏତେ ପରିବର୍ତ୍ତନ ହେଲା ଆଜ୍ଞା, ବିଶ୍ୱାସ ନାଇଁ କରିବେ, ଏଥର ଖାଲି ଗୋଟେ ଟୁକୁଲଟେ ତାନ ଅତକା ମାର୍କ ଆନଲେ, ସେ ଫାର୍ଷ୍ଟ କ୍ଲାସ୍ ପାଇକି ପାସ୍ କରିছে। ଏଇଟା ଏଇ ଶିକ୍ଷା ଆମେ ଆପଣନୁ ଶିଖିଛୁ। ଗୋଟେ ଭଲ ପିଲାଟାକେ ଫାର୍ଷ୍ଟ କ୍ଲାସ୍ ପାଇବାର ଲାଗି କିଛି ଅସୁବିଧା ନାଇଁ ନ, କିନ୍ତୁ ଗୋଟେ ତାମାନେ କାଠ ବହୁଥିବା ଲୋକର ଥାର୍ଡ କ୍ଲାସ୍ ପାଇଲେ ତାର ଛୁଆକେ, ଏଟା ମୁଇଁ ଶିଖିଛେ ଯେନ୍ ଆନନ୍ଦଟା ଅଛି ଆଜି, ସେଟା ବି ଆମେ ଆପଣଙ୍କୁ ଶିଖିକିରି ଆଏଛୁ। ଆଉ ଗୋଟେ କଥା ଆଜ୍ଞା, ଯେ ଆପଣମାନଙ୍କ ଟାଇମରେ ଆପଣମାନେ ବ୍ୟକ୍ତିଗତ ଭାବରେ ତାଙ୍କୁ ଗାଇଡ୍ କରୁଥିଲେ, ଖାଲି ପାଠ ପାଠ ଉପରେ ଗୁରୁତ୍ୱ ଦିଆଯାଉଛି, ଛୁଆ ଗୀତ ଗାଉଛେ, ସେ ଉପରେ ସରକାର କିଛି ବ୍ୟବସ୍ଥା ମାର୍କ ନାଇଁ ଦେବା, ଛୁଆ ମାନେ ଖେଳ କରୁଛେ, ତାର ଉପରେ ଯେନ୍ତା ଏନସିସିରେ ଦିଆଯାଉଛି, ଜଣେ ଫାର୍ଷ୍ଟ କ୍ଲାସ୍ ପାଇଲେ ବି ସେ ଗୋଟେ ଚାକିରି ବି କରିପାରିବ। ବୋଇଲେ ଆପଣ ତାପରେ ସରକାରକେ କାଁ ମତାମତ ଦେବେ? ସରକାରକେ ଆପଣ ସରକାର ଆମର ଲାଗି ବଢ଼େଇ ପାରେ, କିନ୍ତୁ ଜଣେ ଗୁରୁ ହିସାବରେ ଏତେ ବର୍ଷର ଏକ୍ସପିରିଏନ୍ସ, ମାନେ ଜଣେ ଗୀତ ଗାଉଛି, ମାନେ ତାকে 2% ଦେଲେ ସେ ଜାଗାରେ ସେ ଅତକା ପାଇତା, କିଛି ଜାଗାରେ କିଛି କରିପାରତା। କିନ୍ତୁ ସେ ଜିନିଷ ସିଷ୍ଟମ ଏବେ ନାଇଁ ନ ସାର୍।
ନାଇଁ ନା, ମାନେ ଆମେ
ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ ସରକାର ଗୁରୁତ୍ୱ କିଛି ନା ଦେବା।
ହାଇସ୍କୁଲ କ୍ୟାରିୟରରେ ମାନେ ଆମେ ଷ୍ଟଡି କରିବା କଥା ପିଲାର ବେଣ୍ଟ ଅଫ୍ ମାଇଣ୍ଡଟା କେନ୍ ଦିଗରେ ଅଛି ଆଉ ସେ ଅନୁସାରେ ତାକୁ ଚ୍ୟାନେଲାଇଜ କରିବା କଥା। ତାର ମାନେ ଯେନ୍ ଲାଇନରେ ଆଗ୍ରହ ଅଛି, ସେ ଲାଇନରେ ତାକେ ପଠାଲେ ସେ ଜରୁର ଉନ୍ନତି କରିବା। ଗୋଟେ ଏକ୍ଜାମ୍ପଲ ଦଉଛେ ଯେ ଆଗ ମ୍ୟାଥମେଟିକ୍ସ ଅପସନାଲ ଥିଲା, ସାଂସ୍କ୍ରିଟ ଅପସନାଲ ଥିଲା।
ମୁଁ ପଢିଛେ ମ୍ୟାଥମେଟିକ୍ସ।
ହଁ, ମାନେ ପାତ୍ର ଆଜ୍ଞା ସାଂସ୍କ୍ରିଟ ପଢ଼ଉଥିଲେ, ମୁଇଁ ମ୍ୟାଥମେଟିକ୍ସ ପଢ଼ଉଥିଲି। ତ ଗୋଟେ ପିଲାର ମ୍ୟାଥମେଟିକ୍ସ ଭଲ ହଉଥିଲା। ସେ ପିଲା ମାନେ ମୋ ଡରେ ସେ ଯାଇକରି ସାଂସ୍କ୍ରିଟରେ ମାସେ ଖଣ୍ଡେ ପଢ଼ିଲା। ତାପରେ ମୁଇଁ ତାହାକେ ଦେଖିଲି, ପରେ ତୁଇ ସାଂସ୍କ୍ରିଟ କାହିଁକି ଅପସନାଲ, ତୋତେ ମ୍ୟାଥମେଟିକ୍ସ ତ ବଢ଼ିଆ ଜାଣୁଛୁ। ମାନେ ସେ ତୁନ ପଡ଼ିଲା, କିଛି ନାଇଁ କଲା। ତା ଆର ଦିନ ମୁଇଁ ତାକେ ଘିଚି ଘିଚିକି ଆଣିକିରି ତାହାକେ ମୋର ସାଂସ୍କ୍ରିଟ ଇଏ ମ୍ୟାଥମେଟିକ୍ସ କ୍ଲାସରେ ବସାଲି। ସେ ଇହାଦେ ରାଉରକେଲାରେ ଇଞ୍ଜିନିୟର ଅଛି।
ନାଁଟା ଆଜ୍ଞା?
ବାଉଁସାନ ମୁରାର ଇଞ୍ଜିନିୟର ହେଇକି ଅଛି।
ନାଁଟା ତାର ମନେ ଅଛି ଆପଣଙ୍କର?
ନାଁଟା କନ୍ଦର୍ପ ରୋହିଦାସ।
କନ୍ଦର୍ପ ରୋହିଦାସ। ଆଜି ସେ ଅଛନ୍, ଆପଣଙ୍କୁ ଫୋନ ମାନେ ଗୋଟେ ଶିକ୍ଷକ ଜାଣିପାରୁଥିଲେ ଯେ ତାମାନେ ଆପଣମାନେ ଜାଣିପାରୁଥିଲେ ଏଇ ଛୁଆଟା କେନ୍ ଲାଇନରେ ଯିବା।
ହଁ, ଅଛନ୍, ଅଛନ୍। ଯିବା।
ମେଟ୍ରିକ ଫେଲ୍ ହେଲି, ଇଂଲିଶରେ ଫେଲ୍ ହେଇଥିଲି। ଆପଣ ସବଜେକ୍ଟ ମ୍ୟାଥମେଟିକ୍ସରେ ଏକ୍ସପର୍ଟ ଥିଲି। ଇଂଲିଶ ଯେତେବେଳେ ଫେଲ୍ ହେଇଥିଲି, ମତେ ମୁଇଁ ଆମର ଯେନ୍ ଥିଲେ ଆମର ପ୍ରଧାନ ଶିକ୍ଷକ ପାତ୍ର ଆଜ୍ଞା।
ହଁ, ପାତ୍ର ଆଜ୍ଞା।
ପାତ୍ର ଆଜ୍ଞା ଆପଣଙ୍କ ଉପରେ ଯିଏ ଥିଲେ ସେ ଟାଇମ୍କେ, ତାକୁ ବୋଲେ ମତେ ଗାଳି ଦେଲେ, ତୁଇ କମ୍ପାର୍ଟମେଣ୍ଟାଲ ଦେ।
ହଁ, ଖାଲି ଇଂଲିଶ।
ତୋର ତ ସବୁ ଠିକ ଅଛି, ତୁଇ କମ୍ପାର୍ଟମେଣ୍ଟାଲ ଦେ ବୋଇଲେ। ଆମେ ପଚାରୁଥିଲୁ ଆପଣମାନଙ୍କୁ, ଆପଣଙ୍କ ହିସାବରେ ପଚାରୁଥିଲୁ, କିନ୍ତୁ ଆଜକାଲି ପିଲାମାନେ ଆମକୁ ବି ନାଇଁ ପଚାରବା।
ନାଇଁ ପଚାର।
ଆଉ ତାମାନେ ସେ କାଣା କାଣା କୋର୍ସ କରୁଛନ୍ ସାର୍, ମୁଇଁ ବି ଏମଏ ପଢିଛେ, ମୁଇଁ ନାଇଁ ଜାଣିପାରବା। ଆଉ ସେ ବାପା ମା ମାନଙ୍କର ମନେ ବି ସେମାନେ କଥାବାର୍ତ୍ତା ନାଇଁ ଲାଗବା, ତାଙ୍କର ମନେ ସେମାନେ ଚଲୁଛନ୍। ଆଉ ଯେନ୍ ରୋହିଦାସର କଥା କହୁଛନ୍, ସେ ସାଂସ୍କ୍ରିଟ ନେଇତା, ସେ ହୁଏତ ଆଜି ଇଞ୍ଜିନିୟର ହେଇତା କି ନି, ଡାଉଟର କଥା। ଆଉ ଗୋଟେ କଥା ମୋର ମନେ ଅଛି, ଆପଣଙ୍କର ସ୍ମରଣ ଥିବା କି କିଏ ଜାଣେ, ଆପଣ ଯେତେବେଳେ କ୍ଲାସ୍କେ ଯାଉଥିଲେ, ଆମର ଜୀବନରେ ତ ବହୁତ ଡର, ମୁଇଁ ବସିଛି ଜାଣିବି ଡର ଲାଗୁଛି। କିନ୍ତୁ ଏ ବାବୁ ମାନେ 77 ପୃଷ୍ଠା ଟ୍ରିଗୋନୋମେଟ୍ରି ଅଙ୍କା ଇ ନମ୍ବରଟା ଅଛି।
ହଁ, ଇହାଦେ ବି ଅଛେ ମନେ, ଇହାଦେ।
ବୋଇଲେ ଆଜି କିନ୍ତୁ ଶିକ୍ଷକ ବହି ନା ଦେଖିଲେ
ମୋବାଇଲ ଆର୍ ବହି।
ବହି ନା ଦେଖିଲେ କରି ନା ପାର। ଶିକ୍ଷାବିତ୍ ଆଉ ଆପଣଙ୍କର ମୁଇଁ ଜାଣବାକେ ଚାହିଁବି, ମେସେଜଟା ସରକାରକେ ଯାଉ ଯେ ମାନେ ଜଣେ ଥାର୍ଡ କ୍ଲାସ ପାଇଥିବା ଲୋକ ବି ଲେକ୍ଚର ହେଇଯାଉଛି, ଗୋଟେ ଫାର୍ଷ୍ଟ କ୍ଲାସ ପାଇଥିବା ପିଲା ବି ନା ପାଇବା, ତାର ଗୋଟେ କୋଟାରେ ସେ ପାଇଯାଉଛି। ସେ ଜାଗାରେ ଶିକ୍ଷା ବ୍ୟବସ୍ଥାରେ କାଣା ହଉଛି?
ମାନେ କହିବାକେ ଟିକେ
ନାଇଁ, ଆପଣ ମାନେ କହିପାରିବେ, କାହିଁକି ଆପଣ ମାନେ ଉପଦେଷ୍ଟା।
ମୁଇଁ ଦିନେ ଯାଇଥିଲି ଇନକେ, ମାନେ ଟ୍ରେନିଂ କଲେଜକେ।
ଆଜ୍ଞା, ଆଉ ବିଇଡି ଟ୍ରେନିଂ କଲେଜ କି?
ହଁ, ବିଇଡି ଟ୍ରେନିଂ ମାନେ ବୁଲି ଯାଇଥିଲି।
ବୁଲି ଯାଇଥିଲି।
ଏଟା ମୋର ଫାର୍ଷ୍ଟ ବ୍ୟାଚ୍ ଟ୍ରେନିଂ କଲେଜର। ସେଟା ବୁଲି ଯାଇଥିଲି ଦିନେ। ସେନ ମୋର କ୍ଲାସମେଟଟେ ଇଞ୍ଜିନିୟର ଥିଲେ ଆର୍ ଏମଏ ପରୀକ୍ଷା ଚାଲିଥିଲା।
କ୍ଲାସମେଟ୍ ଥିଲେ ସେନ?
ହଁ।
କିଏ?
ପରୀକ୍ଷା ଚାଲିଥିଲା, ବୃନ୍ଦାବନ ପଟେଲ।
ହଁ, ନା ଶୁଣିଛି।
ସେ ମୋ କ୍ଲାସମେଟ୍। ସେ ମତେ ଡାକିଲେ, "ଏ ଲିଙ୍ଗ, ଦେଖିଆ, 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 ଦେଖିଆ" ବୋଇଲେ। ମୁଇଁ ଟିକେ ସଙ୍କୋଚ କଲି। ଆ ମୁଁ କିଛି ନାହିଁ, ଆ ଭିତରକେ ଆ ବୋଇଲେ। ମତେ ଭିତରକେ ଡାକି ନେଲେ ଯେ ପୁରା ବହି ଧରିକରି ଉତରଉଥାନ୍।
ଦେଖେଇଦେଲେ ପୁରା।
ହଁ, ଦେଖେଇଦେଲେ, ଦେଖ, ଏମାନେ ଯାଇକରି ମାଷ୍ଟର ହେଲେ। ଏଇଟା ମାନେ ହଁ, ମତେ ବହୁତ କଷ୍ଟ ଲାଗ୍ସି।
ଆପଣଙ୍କୁ କଷ୍ଟ ଲାଗ୍ସି ସାର୍? ମୁଇଁ ଆସିଲି ଆଇନି, ବାବୁ କେତେ ପଢୁଛେ ବୋଲେ 8 ବୋଲି ଯେ ମୁଇଁ ଜାଣିକିରି କହିଲି, କାଁକରି ସେ ଜାନବେ ଆଜ୍ଞା କେନ୍ତା ଗାଇଲ ଦେସନ୍ ବୋଲିକି। ମୁଇଁ ଜାଣିକିରି 8 ବୋଲି ଯେ ମୁଇଁ ଭୁଲ ଜାଣିକିରି ଭୁଲ କଲି ଯେ ସେ ମୁଁ ତାଙ୍କୁ କହିଥିଲି ଥରେ ମୁଇଁ ଆଇଥିଲି, ଆପଣ ମୁଇଁ କଦଳୀ ଖାଇଲି, ପାଏନ୍ କାଇଁ ପିଉଛୁ? ସେ ତାଗିଦ ଆଉ ନାଇଁନ।
ନାଇଁ।
ଆଉ ସେ ତାଗିଦ ନାଇନ, ଆଉ ସେ ଛାତ୍ର ବି ନାଇନ।
ନାଇଁ।
ଆଉ ସେ ଶିକ୍ଷା ବ୍ୟବସ୍ଥା ବି ବ୍ୟବସ୍ଥା ବି ନାଇନ।
ବ୍ୟବସ୍ଥା ବି ନାହିଁ।
ସାର୍, ଆପଣମାନଙ୍କୁ ଆମେ ଭଲ, ମୁଇଁ ଭଲ ଷ୍ଟୁଡେଣ୍ଟ ନାଇଁ ହେଲେ ବି ଇ ଜିନିଷ ଶିଖିକିରି ମୁଇଁ ଆଜି ବହୁତ ଲୋକର ଆଶୀର୍ବାଦ ପାଉଛେ। ଆଜି ବି ପ୍ରାର୍ଥନା
ମାନେ ଦୁଃଖ ଲାଗୁଛେ। ଇହାଚିନି ବି ମୁଁ ହାଇସ୍କୁଲକେ ଗାଏ ଗାଏ ଇଏ ତ ଯେନ୍ ହେଲା ତ ଟିକେ କମ୍। ଆଗ ବହୁତ ହଁ, ବହୁତ ଯାଉଥିଲି।
ଆମର ମଥୁରା ପ୍ରସାଦ ହାଇସ୍କୁଲ।
ମୋର ମୁଇଁ ଯାଏ ରାତିରେ ଇହାଦେ ବି ମାନେ ସେ ଆଶ୍ଚର୍ଯ୍ୟ ହେଇଯାନ୍ ସେ ପ୍ରଧାନ ବାବୁ ଯେ ମୁଁ ରାତିରେ ରାତି 9 ବଜେ ହଷ୍ଟେଲକେ ଇହାଦେ ବି ଚେକ୍ କରି ଯାଇଥିଲି ଯେ ପିଲା କାଣା କରୁଛନ୍ ହଷ୍ଟେଲରେ ବୋଲିକିରି।
ଆଜ୍ଞା
ଆଉ ତାର ଦିନ ସେ ପ୍ରଧାନ ଶିକ୍ଷକଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି।
27 ବର୍ଷ ପରେ ବି ଯେନ୍ ଶିକ୍ଷକ ମାନେ ନିଜର ଅନୁଷ୍ଠାନ, ଇଟା ପଥର ଗୋଡି ସବୁ ଆପଣ ଦେଖିଛନ୍। ଖାଲି ସମସ୍ତେ ଯାଉଛନ୍, ସରକାରୀ ଲୋକ 2 ବର୍ଷ ରହିଲା, ମୋର କାହିଁ ଯାଉଛି?
ମୋର କାହିଁ ଯାଉଛି, ମୋର କାହିଁ ଯାଉଛି, ତ ଇହାଦେ ବେନ୍ ହେଇଯାଇଛି।
ବେନ୍ ହେଇଯାଇଛି।
ମୋର ଦରମା ଗଣାକ ହେଲେ ଗଲା, ମୋର ଏ ପିଲା ପଢୁନ୍ ନାଇଁ ପଢୁନ୍ ମୋର।
ତାପରେ ସରକାର ବି ନିୟମ ବନେଇଛନ୍ ଛୁଆ ଗାଲି ଦେଇ ନାଇଁ ପାର ବିନା କାରଣରେ ବି ଜଣେ।
ଏବେ ଥରେ ଯାଇଥିଲି।
10 କ୍ଲାସର ଫାର୍ଷ୍ଟ ପିଲାକେ ପଚାରିଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ, ସେ କହି ନାଇଁ ପାରିଲା। ତାହେଲେ ସେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରଟା ତ କ୍ରାମିଂ କରେଇ ଦଉଛନ୍ ସେମାନେ। କିନ୍ତୁ ସେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରଟା କେନ୍ତେ ହେଲା, ସେଟା ଯେ ସେ ପିଲାକେ ବୁଝାତେ, ସେ କେବେ ନାଇଁ ପାସିତା ସେଟା। ମାନେ ପ୍ରାକ୍ଟିକାଲ ସାଇଡ୍ କେ କିଛି ନାଇଁ ଦେଖବାକେ, ଖାଲି ବହି।
ବହି ଆଉ ମାର୍କା। ମାର୍କା ହେଇଗଲେ।
ମାର୍କା ହେଇଗଲା, ହେଇଗଲା। ଆଚ୍ଛା, ସେ ପିଲାମାନେ ମୁଁ ଦେଖିଲି ଯେ କିଏ 96, କିଏ 97 ମ୍ୟାଥମେଟିକ୍ସ ଜାଣିছে। ମୁଁ ଆଶ୍ଚର୍ଯ୍ୟ, ମାନେ ମାର୍କା ବି ହେନ୍ତେ ଦେଇ ଦଉଛନ୍।
ସେ କିଛି ତାର ଇଏ
ମାନେ କିଛି ନାହିଁ, କିଛି ନାହିଁ। କାହିଁକରି ସେମାନେ ଯଦି ଭଲ ନାଇଁ କରବେ, ପିଲାମାନେ ଦଣ୍ଡନୀୟ ହେବେ।
ଦଣ୍ଡନୀୟ ହେବେ।
ଆମର ଯେତେବେଳେ ଆମେ 1962ରେ ଗୋଟେ DPI ଅଫିସରୁ ଚିଠି ଆସିଲା ଯେ ଆପଣମାନଙ୍କର ରେଜଲ୍ଟ ଯଦି ମାନେ 60% ନାଇଁ ହେବା, ତାହେଲେ ଆପଣଙ୍କର ଗ୍ରାଣ୍ଟ ବନ୍ଦ ହେଇଯିବା ବୋଲିକରି। ତେଣୁ ପାତ୍ର ଆଜ୍ଞା, ମୁଇଁ ଆଉ ଷଡ଼ଙ୍ଗୀ ଆଜ୍ଞା ସବେ ବସିକରି ଆମେ କାଣା କର୍ମା, କେନ୍ତା କର୍ମା ବୋଲିକରି ମିଟିଂ କଲୁ। ମିଟିଂ କଲୁ, ବୋଲୁ ନା ଆମେ ସକାଳେ କୋଚିଂ କ୍ଲାସ୍, ରାତିରେ କୋଚିଂ କ୍ଲାସ୍ କଲୁ, ଆଉ 10 କ୍ଲାସର ପିଲାକୁ ମାନେ ଠିକ୍ କରୁ।
Free of Coaching ତ ନାଇଁ କହି, ଖାଲି ପାଠ ପଢା ମାନେ ଗୁରୁ ଗୁରୁ।
Free of payment. କେତେ ଆମର ରେଜଲ୍ଟ 60, ମୋର ଦେନ୍ 60% ହେବା।
ଲାଇନ ଉତରେ ବସବେ।
ଇହାଦେ କପି।
କପି କାଇଁ ପଢାମ, କପି କରିଦେଲା ହେଲା। କି ସେ ଲକ୍ଷ୍ୟ ସେମାନଙ୍କର ଥିଲା ଛୁଆମାନଙ୍କୁ ପଢାବେ ବୋଲି, ମାନେ ଏବେ ସବୁ ଉଲ୍ଟି ଗଲା। ତାପରେ ଆଉ ଗୋଟେ କଥା ସାର୍, ମଝିରେ ମୁଇଁ ଗୋଟେ ବହୁତ ମିଟିଂରେ ସେ କଥାଟା କହିଛେ, ମତେ କଷ୍ଟ ହେଇଛି। ଗୁରୁ ଶିଷ୍ୟର ପରମ୍ପରା କଥା ଉଠୁଛେ। ଗୋଟେ ସ୍କୁଲରେ ଗୋଟେ ଭିଡିଓଟେ ଭାଇରାଲ ହେଇଥିଲା, ମାନେ ମୋବାଇଲ ଆଜକାଲି ହେଇଗଲା ନା, ଗୋଟେ ଶିକ୍ଷୟିତ୍ରୀଟେ ଗୋଟେ ଛୁଆକେ ତାଙ୍କର ମୁଡ ଚିପୁଥିଲେ। ତାପରେ ତାଙ୍କର ଷ୍ଟାଫ ଜଣେ ସେ ଭିଡିଓ ଉଠେଇକିରି ଉଠେଇକିରି ଦେଇଦେଲେ ତାଙ୍କର ଉପରିସ୍ଥ ବିଓ କି କାକେ ଦେଇଦେଲେ।
ଉଠେଇছে। କର୍ମଚାରୀ।
ତାର ଆଗରେ ଶିକ୍ଷୟିତ୍ରୀ ସସ୍ପେଣ୍ଡ ହେଇଗଲେ। କିନ୍ତୁ ସେଟା ମୁଇଁ କହିସି, ଗୋଟେ ଶିକ୍ଷୟିତ୍ରୀ ଗୋଟେ ମା, ଶିକ୍ଷକ ଗୋଟେ ଗୁରୁ ବୋଲେ ତାଙ୍କର ଗୋଡ଼ ଚିପା, ତାଙ୍କର ମୁଡ ଚିପାଟା ଗୋଟେ ଛାତ୍ରର କର୍ତ୍ତବ୍ୟ ହେ, କିନ୍ତୁ ସେ ସସ୍ପେଣ୍ଡ ହେଇଗଲେ। ଇତାର ଉପରେ ଆପଣ କାଣା ମତାମତ ଦେବେ? ଗୁରୁ ଶିଷ୍ୟର ପରମ୍ପରା ଉପରେ କାଣା? ଆପଣ ତ ଆମକୁ ବୋଲୁଥିଲେ, ଏଇ ଚୌକି ବୁ, ଏଇ ଏଟା କର।
ମାନେ ସାମାଜିକ ପରିବେଶଟା ଖରାପ ହେଇଗଲାନ। ସେ ସାମାଜିକ ପରିବେଶ ଅନୁସାରେ ସେମାନେ ଦେଖୁଛନ୍। ଆଉ ସେଟା ଏଇଟା ଗୁରୁ ଆଉ ଶିଷ୍ୟର କର୍ତ୍ତବ୍ୟ ଏଇଟା ବୋଲିକି ଏଇଟା ସେମାନେ ନାଇଁ ଭାବବାକେ ସେଟା। ବର୍ତ୍ତମାନ ସମାଜର ଯେନ୍ ପରିବେଶଟା ପୁରା କଳୁଷିତ ହେଇଗଲାନ, ସେ ଅନୁସାରେ ସେମାନେ ବିଚାର କରୁଛନ୍ତି।
ଏଇଟା ଉଚିତ କଥା ଲାଗୁଛି ସାର୍।
ହଁ, ବହୁତ ଦୁଃଖ ଲାଗ୍ସି ସବୁ ମାନେ।
ସେଥିର୍ଲାଗି ସେ ଗୁରୁ ଆଉ ଶିଷ୍ୟ ଅଲଗା ମୋର କାହିଁ ଯାଉଛି? ସେ ଗୁରୁ କାଁ ବୋଲବା, ମୋର କାହିଁ ଯାଉଛି?
ହଁ, ମୋର କାହିଁ ଯାଉଛି?
ହଁ, ସେ ଛାତ୍ର କାଁ ବୋଲବା, ଏଇଟା କାହିଁ ମୋର ଗୁରୁ ବୋଲବା? ଆଉ ଆପଣଙ୍କ ମାନସ ପଟରେ ଆପଣଙ୍କର ପ୍ରିୟ ବନ୍ଧୁ କିଏ ଥିଲେ ପଢିଲା ବେଳକୁ? ଆପଣ ସ୍କୁଲ କଲେଜରେ ପଢିଲା ବେଳକୁ ଆପଣ ପ୍ରିୟ ବନ୍ଧୁ କିଏ ଥିଲେ? ପ୍ରିୟ ବନ୍ଧୁ ପଢିଲା ବେଳକୁ ଆପଣଙ୍କର ସାଙ୍ଗମାନଙ୍କର ଭିତରେ?
ମାନେ ବାମନ ପ୍ରଧାନ ମୋର ମାନେ ପ୍ରିୟ ବନ୍ଧୁ ଥିଲେ।
ଆମ ଝାଙ୍କରପାଲିର ଗତିଆ।
ହଁ, ବାମନ ଚଷା ଚାଲିଗଲେ ନା।
ସେ ଚାଲିଗଲେ। ଯାହା ନିକେ ଆପଣ ମତେ ପଠେଇଥିଲେ, ଆଉ ସେ ଜାଗାରେ ମୁଇଁ ଆଜି ଅଛେ। ତାଙ୍କର କିଛି କଥା ଆପଣଙ୍କ ମନେ ପଡୁଛି?
ବହୁତ ସୁନ୍ଦର ତାର ବ୍ୟବହାର। ମାନେ ହେତ୍କି ପଢିକରି ବି ସେ ପୁରା
ମାନ ଅଭିମାନ କିଛି ନାହିଁ।
ଅଭିମାନ କିଛି ନାଇଁ ଥାଇ।
ଚାଷ କରୁଥିଲେ ଗାଁରେ?
ହଁ, ଚାଷ କରୁଥିଲେ।
ଆମେ
ନାଇଁ, ସେ ଧାନବାଦରେ ଇଞ୍ଜିନିୟର ଥିଲେ ଧାନବାଦରେ।
IIT ରେ, ଖଡ଼ଗପୁର।
ସେ ମାନେ ଧାନବାଦ।
ଧାନବାଦ।
ଧାନବାଦରେ ଇଞ୍ଜିନିୟର ଥିଲେ। ଆଉ ସେ ରିଜାଇନ କରିକି ଆସିକି ଘରେ ଚାଷ କଲେ। ଆଉ ସାଇଣ୍ଟିଫିକ ୱେରେ କେମିତି ଚାଷ ହେବା ସେ ବିଷୟରେ କି ସେ ଗବେଷଣା।
ଆପଣ ପ୍ରତିବାଦ କରିଥିଲେ କାହିଁ ପଳେଇ ଆଇଲ ବୋଲିକି?
ହଁ।
କାଁ ବୋଇଲେ?
ନାଇଁ, ଏଇଟା ଏଇ ଗ୍ରାମ୍ୟ ପରିବେଶଟା ସବୁଠୁ ବହୁତ ଶାନ୍ତି ଦେସି ବୋଲିକିରି ବୋଇଲେ ସେ।
ସେ ଆମେ ଶୁଣିଛୁ ରାତିରେ 1 ବଜେ ବି ଲୋକ ଯାଇକିରି ଉଷୋ କଷା ଦେଇକିରି ସେବା କରୁଥିଲେ। ଆଉ ଆମେ ତାଙ୍କ ତ ପୁଅ ବୟସର, ମୁଇଁ ତାକୁ ଯେତେବେଳେ ନେଇଯାଏ ଘରକେ ମିଟିଂ କି, ମତେ ସେ ପ୍ରିନ୍ସିପାଲ ରଖିଥିଲେ। ବୋଇଲେ ସେ ବାଟେ ଠିଆ ହେଇଥିବେ। ଠିଆ ହେଇଥିବେ ଆଉ ଆମକୁ ଏନ୍ତା ଏନ୍ତା ଡାକିକି ନଉଥିବେ। ତାଙ୍କର ଯେତେ ସ୍ନେହ ଶ୍ରଦ୍ଧା।
ବହୁତ ବହୁତ।
ହଁ? ସେ ଲୋକ, ସେପରି ଲୋକ ନିଜର କରି ନେଇଯିବେ।
ନିଜର କରି ନେଇଯିବେ।
ଠିକ ଅଛି, ଆଜି ମୁଇଁ ଭାଗ୍ୟବାନ ହେ, ମୋର ଗୁରୁଙ୍କୁ ଭେଟଲି, ହଜାର ଲୋକଙ୍କର ଗୁରୁକୁ ଭେଟଲି। ଆଉ ମୋର ଗୋଟେ ଇଚ୍ଛା ଥିଲା, ଏ ଭିଡ଼ିଓଟା ଯେମାନେ ଦେଖିବେ, ସେମାନେ ଯେତେ ଦୂରେ ଥିଲେ ବି ଆଜ୍ଞାକୁ ଦେଖିପାରିବେ। ବହୁତ ଲୋକର ଇଚ୍ଛା ଥିବ ଆପଣଙ୍କୁ ଆବାକି, କିନ୍ତୁ ବହୁତ ଲୋକ ଆସିବି ନା ପାରନ୍। ଅନ୍ତତଃ ଆପଣଙ୍କୁ ଦେଖିବେ। ଆଉ ସେ ବଡ଼ ଭାଇମାନଙ୍କୁ ମୁଇଁ ନମସ୍କାର କରୁଛେ। ଆଜ୍ଞା ଆଜି ବି ଚାଲି ପାରୁଛନ୍, ଆଜି ବି କଥା ଲାଗି ପାରୁଛନ୍, ଆଜି ବି ଗାଲି ଦେଇ ପାରୁଛନ୍ ଯେ "ଏ ବାବୁ, ଏଇଟା ଭୁଲ କଲୁ" ବୋଲିକିରି। ଆସୁନ୍ ଥରେ, ସେ କଥା ଶୁଣୁନ୍, ସେ ଗାଲି ଶୁଣୁନ୍ ଆଉ ତାଙ୍କର ଆଶୀର୍ବାଦ ନଉନ୍। କାରଣ ଭାରତ ବର୍ଷର ଗୁରୁ ଶିଷ୍ୟର ପରମ୍ପରାର ମୁଁ ଭାବୁଛି ଶେଷ ପିଢ଼ି ମଥୁରା ପ୍ରସାଦ ଉଚ୍ଚ ବିଦ୍ୟାଳୟର ମୋର ଗୁରୁ ଲିଙ୍ଗରାଜ ଦାଶ। ଆଉ ସେ ଶିକ୍ଷକ ନେନ ଯେମାନେ ଛୁଆମାନଙ୍କୁ ପିଟିବେ ଆଉ ଛୁଆମାନଙ୍କୁ ସଉକ କରିବେ। ଆଜିକାଲି ଖାଲି ମାର୍କା ଦରକାର ଛୁଆମାନଙ୍କୁ, ଖାଲି ବଡ଼ ବଡ଼ ଇଞ୍ଜିନିୟର ହେବାର ଦରକାର।
ମଣିଷ ହେବାର ଦରକାର ନାଇଁନ। ଆଜି ମୋର ହୃଦୟର ମୁଇଁ ଅନ୍ତରତମ ପ୍ରଦେଶରୁ, ଖାଲି ମୋର ତରଫରୁ ନୁହେଁ, ମୋର ବାପା ପିତାଙ୍କର ଛାତ୍ରମାନେ ବାପା ନାଇଁନ, ତାଙ୍କର ତରଫରୁ ଏବଂ ସମସ୍ତ ଛାତ୍ରମାନଙ୍କ ତରଫରୁ ମୋର ଗୁରୁଙ୍କୁ ଆଜି ମୁଇଁ ପ୍ରଣାମ କରୁଛେ। ସେ ସୁଯୋଗ ମଧ୍ୟ ଆଜି ମିଳିଲା। ଯେତେ ଦିନ ଜିମି, ଏ ଜାତି ହି ମାଟି ଲାଗି ଯେ ମୋର ଜୀବନ ସମର୍ପିତ ହେବା, ଏ ବିଶ୍ୱାସ ମୁଇଁ ରଖୁଛେ। ଫିରବାର ଆଗନୁ ଆମର ଗୁରୁଜୀ ଆଉ ଗୁରୁମାଙ୍କର ପଦସ୍ପର୍ଶ କଲୁ। ଯେନ୍ ଆଜ୍ଞାକୁ ଦେଖିଲେ ଡର ଲାଗୁଥିଲା, ତାଙ୍କର ସାଙ୍ଗେ ଦୁଃଖ ସୁଖ ଦୁଇ ପଦ କଥା ହେଲୁ। କିଏ ଜାନେ ଫେର୍ କେବେ ଇ ସୁଯୋଗ ମିଲବା ତାଙ୍କର ସାଙ୍ଗେ କଥା ଲାଗବାର୍। ସେ ଯାହା ବି ହଉ, ଗୁରୁ ଶ୍ରୀଯୁକ୍ତ ଲିଙ୍ଗରାଜ ଦାସଙ୍କର ପାଠପଢ଼ା ଶୈଳୀ, ତାଙ୍କର ଛାତ୍ରମାନଙ୍କୁ ଶାସନ କରବାର ଢଙ୍ଗ, ଛାତ୍ର ବତ୍ସଳତା ଶିକ୍ଷା ଜଗତର ଇତିହାସରେ ପଦଚିହ୍ନ ହେଇକି ରହିଯିବା, ସୁନାର ଅକ୍ଷରରେ ଲିପିବଦ୍ଧ ହେବା। ଆଗାମୀ ଦିନରେ ଏନ୍ତା ଶିକ୍ଷକମାନେ ଜନମ ହେବେ କି ନାହିଁ, ସେ କଥା ତ କହି ନାଇଁ ହୁଏ। ଆମେ ଧନ୍ୟ ଆଉ ଏନ୍ତା ଗୁରୁମାନଙ୍କର ପାଖକୁ ଶିକ୍ଷା ଲାଭ କରିଛୁଁ ଆଉ ଜୀବନକେ ଧନ୍ୟ କରିଛୁଁ। ତାଙ୍କଠାନୁ ବିଦାକେ ନେଲା ବେଲକେ ତାଙ୍କର ମୁହଁକେ ମୁଇଁ ନିର୍ନିମେଷ ନୟନରେ ଚାହିଁ ରହିଥିଲି। କେନ୍ତା ବେଲେ ଆଗକେ ସମୟର ପରିବର୍ତ୍ତନ ହେବା, ଯୁଗର ପରିବର୍ତ୍ତନ ହେବା, ଏ କଥା ମୁଇଁ ଅନୁଭବ କରିପାରୁଥିଲି। ସେ ସମୟକେ ନା ଆମର ଗୁରୁ ଥିବେ, ନା ମୁଇଁ ବି ଥିମି।